ଆପଣମାନେ ଦେଖୁଛନ୍ତି ଏକାମ୍ର ନୀଳଚକ୍ର।
ନମସ୍କାର, ଟ୍ୱିନ୍ ସିଟି ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ପ୍ରଥମେ ଦେଖିବା ହେଡଲାଇନ୍ସ।
ଦେଶର ବୃହତ୍ତମ କସ୍ମେଟିକ୍ ରିଟେଲ ସହେଲିର ଶୁଭାରମ୍ଭ କଲେ ଅଭିନେତ୍ରୀ ଶିବାନୀ ସଙ୍ଗୀତା। 15 ତାରିଖରେ ଉତ୍କର୍ଷ ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ। ଭାରତୀୟ ଡାକ ପେମେଣ୍ଟ ବ୍ୟାଙ୍କ ଖୋଲିବ 1 ଲକ୍ଷ ନୂଆ ଖାତା। ରାଜ୍ୟରେ ଥିବା 165ଟି ଟଚ୍ ପଏଣ୍ଟରେ 24,000 ଖାତା ଖୋଲିଥିବା ସୂଚନା। ପେଟ୍ରୋଲ ଦର ଆଖିରେ ପାଣି ଦେଉଥିବା ବେଳେ ପେଟ୍ରୋଲ ମାଲିକ ପେଟ୍ରୋଲରେ ଦେଲେ ପାଣି।
ଏବେ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ସୁରଭି ପକ୍ଷରୁ ଓଡ଼ିଶୀ ମଞ୍ଚ ପ୍ରବେଶମ ଓ ଶ୍ରୀରାମ ଜନ୍ମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ରଘୁନାଥ ମହାପାତ୍ର, ଗୁରୁ ରମ୍ଭାରୀ ଦାସ, ସଙ୍ଗୀତା ଗୋସାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 1 ଲକ୍ଷ ନୂଆ ଖାତା ଖୋଲିବାକୁ ଯୋଜନା ରଖିଛି ଭାରତୀୟ ଡାକ ପେମେଣ୍ଟ ବ୍ୟାଙ୍କ।
ଭାରତୀୟ ଡାକ ପେମେଣ୍ଟ ବ୍ୟାଙ୍କ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 1 ଲକ୍ଷ ନୂଆ ଖାତା ଖୋଲିବାକୁ ଯୋଜନା ରଖିଛି। ବର୍ତ୍ତମାନ ସୁଦ୍ଧା ଏହା ରାଜ୍ୟରେ ଥିବା 165ଟି ଚିଟ୍ ପଏଣ୍ଟ ଜରିଆରେ 24,000 ନୂଆ ଖାତା ଖୋଲିଛି। 3 ମାସ ଭିତରେ ନୂଆ ଖାତା ସଂଖ୍ୟା 1 ଲକ୍ଷରୁ ଅଧିକ ହେବା ସହ ଡିସେମ୍ବର ସୁଦ୍ଧା ଡାକ ବିଭାଗର ରାଜ୍ୟରେ ଥିବା ସମସ୍ତ 8215ଟି ଚିଟ୍ ପଏଣ୍ଟରେ ପେମେଣ୍ଟ ବ୍ୟାଙ୍କ ସେବା ଉପଲବ୍ଧ ହେବ ବୋଲି ଓଡ଼ିଶା ସର୍କଲର ମୁଖ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କାମିଲା କହିଛନ୍ତି।
ଜାତୀୟ ଡାକ ସପ୍ତାହ ପାଳନ ହେଉଛି। 9 ତାରିଖ ଦିନ ବିଶ୍ୱ ଡାକ ଦିବସ ଥିଲା। ତା ପରଦିନ ଆମର ସଞ୍ଚୟ ବ୍ୟାଙ୍କ ଦିବସ ଥିଲା। ଗତକାଲି PLI day ଥିଲା। ଆଜି ଆମର ଫିଲାଟେଲି ଡେ, ଆସନ୍ତାକାଲି ବିଜନେସ୍ ଡେଭଲପମେଣ୍ଟ ଡେ ଏବଂ ମଣ୍ଡେ ଆମର ମେଲ୍ସ ଡେ। ଯେହେତୁ ଆସନ୍ତାକାଲି ସେକେଣ୍ଡ ସଟରଡେ ଏବଂ ସମସ୍ତ ସରକାରୀ ଅନୁଷ୍ଠାନ ଇତ୍ୟାଦି କାର୍ଯ୍ୟ ଛୁଟି ରହିବ, ତେଣୁ ଆଜି ଗୋଟେ ଆମେ ବିଜନେସ୍ ସେମିନାର ଏଠି କରୁଛୁ। ଡାକ ସେବା ବିଭିନ୍ନ ଦିଗ ଏବଂ ପାର୍ଟିକୁଲାରଲି ବିଜନେସ୍ ଡେଭଲପମେଣ୍ଟର ଆମର ଯେଉଁଟାକ speed post, parcel, express parcel, e commerce, EMO, e payment, electric collection, bill collection, ଏ ସମସ୍ତ ସେବା ଯେଉଁ ଡାକ ସେବା ଯୋଗାଉଛି, ଏ ସବୁ ବିଷୟରେ ଯେଉଁମାନେ ଉପଭୋକ୍ତା, ସମସ୍ତ ଉପଭୋକ୍ତା ତାମାନେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଡାକିଛୁ। ତାଙ୍କଠାରୁ ବିଭିନ୍ନ ରକମର ସଜେସନ୍ ନେବୁ। ତାଙ୍କର କିଛି କୌଣସି କ'ଣ ଅସୁବିଧା ସୁବିଧା ଥିବ, ତାଙ୍କର କିଛି ଉପଦେଶ ଥିବ, ଆମର ସେବାକୁ କିଭଳି ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ, ବେଟର ପହଞ୍ଚାଇ ପାରିବୁ, ବେଟର ସେବା ଦେବୁ, ସେ ସମସ୍ତ ବିଷୟରେ ତାଙ୍କଠାରୁ ଉପଦେଶ ଗ୍ରହଣ କରିବା ପାଇଁ, ତାଙ୍କ ସହିତ ସଂଯୋଗ ରକ୍ଷା କରିବା ପାଇଁ ଆଜି ଆମେ ଏଠି ବିଜନେସ୍ ସେମିନାର ଡାକିଛୁ। ଆଉ ତା ସାଙ୍ଗକୁ ଆଜି ଆମର ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମେଘଦୂତ ପୋଷ୍ଟ କାର୍ଡ଼, ଯେଉଁଟାକୁ ଆମ ଡିପାର୍ଟମେଣ୍ଟ ଥ୍ରୋରେ ରିଲିଜ୍ ହେବ, ମାନ୍ୟବର ମୁଖ୍ୟ ଅତିଥି ସେଟାକୁ ରିଲିଜ୍ କରିବେ। ସେଠାରେ ଆମର ମୁଖ୍ୟ ଯେଉଁ ମେଘଦୂତ ପୋଷ୍ଟ କାର୍ଡ଼, ଯେଉଁଟା ମାତ୍ର 50 ପଇସାରେ ଆମେ ପୋଷ୍ଟ କାର୍ଡ଼ଟା ଦେଉଛୁ, ସେଟା ଘରେ ଘରେ ସମସ୍ତ ପାଖରେ ପହଞ୍ଚୁଛି। ଯେକୌଣସି ସଂସ୍ଥା ଚାହିଁବ ସେଥିରେ ଆମର ପବ୍ଲିସିଟି ଦେଇପାରିବ। ତେଣୁ ସେଭଳି ଏକ ସୁବିଧା, ଯାହାଦ୍ୱାରା କି ଆମର ସଞ୍ଚୟ ବ୍ୟାଙ୍କ ଉପରେ ମଧ୍ୟ ପବ୍ଲିସିଟି ହେବ, ଜନସାଧାରଣ ତାର ସୁବିଧା ପାଇବେ, ସେଟା ଆଜି ରିଲିଜ୍ ହେବ।
ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ନୟାପଲ୍ଲୀ ପୋଲିସ ଜଣେ ମୋବାଇଲ ଚୋରକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସମୀର ସାହୁ।
ଗୁରୁବାର ଭୁବନେଶ୍ୱର ସ୍ଥିତ ଦଶରଥ ଆପାର୍ଟମେଣ୍ଟରୁ ଜଣେ ବ୍ୟକ୍ତି ଜଣେ ମହିଳାଙ୍କ ମୋବାଇଲ ଛଡ଼ାଇ ନେଇଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣଙ୍କ ଗଞ୍ଜାମ ଜିଲ୍ଲା ସୁନ୍ଦରୀ ସାହିର ଶଙ୍କର ସାହୁ। ମହିଳା ଜଣଙ୍କ ରାସ୍ତାରେ ଯାଉଥିବା ବେଳେ ଅଭିଯୁକ୍ତ ପଛରୁ ଆସି ତାଙ୍କ ମୋବାଇଲ ଜୋର କରି ଛଡ଼ାଇ ନେବାରୁ ସେ ତଳେ ପଡ଼ିଯାଇ ତାଙ୍କ ମୁହଁରେ ଆଘାତ ଲାଗିଥିବା ଜଣାପଡ଼ିଛି। ସେହି ସମୟର ଫାଇଦା ଉଠାଇ ଅଭିଯୁକ୍ତ ଜଣକ ସେଠାରୁ ଖସିଯିବାର ଯୋଜନା କରୁଥିବା ବେଳେ ସ୍ଥାନୀୟ ପୋଲିସ ତାଙ୍କୁ ଧରିଥିଲେ ଏବଂ PCR ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ରସୁଲଗଡ଼ରୁ ପଳାଶୁଣି ରାସ୍ତା ଦିନକୁ ଦିନ ମରଣଯନ୍ତା ପାଲଟୁଛି।
ଫ୍ଲାଇଓଭର ହେବା ପରେ ଯେମିତି କର୍ତ୍ତୃପକ୍ଷ ପାର୍ଶ୍ୱ ରାସ୍ତାକୁ ଭୁଲି ଯାଇଛନ୍ତି। ରାସ୍ତା ପାଇଁ ଗତକାଲି ଗୋଟେ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଞ୍ଚଳବାସୀ।
ରସୁଲଗଡ଼ରୁ ପଳାଶୁଣୀ ରାସ୍ତା ଅନେକ ଦିନରୁ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ଫ୍ଲାଇଓଭର ହେବା ପରେ ଯେମିତି କର୍ତ୍ତୃପକ୍ଷ ପାର୍ଶ୍ୱ ରାସ୍ତାଟିକୁ ଭୁଲିଗଲେଣି। ଭୁଲିଗଲେ ଯେ ଏହି ପାର୍ଶ୍ୱ ରାସ୍ତା ଉପରେ ଆଖପାଖର ହଜାର ହଜାର ଲୋକେ ନିର୍ଭର କରନ୍ତି। ହେଲେ ଏହାର ମରାମତି କରା ନଯିବାରୁ ଏଥିରେ ବିପଜ୍ଜନକ ଭାବେ ଯାନବାହନ ଚଳାଚଳ କରୁଛି। ରାସ୍ତା ସାରା ଖାଲଖମରେ ଭର୍ତ୍ତି। ଏବେ ବର୍ଷା ଯୋଗୁଁ ଏହି ରାସ୍ତା ଆହୁରି ଦୁର୍ଘଟଣା ପ୍ରବଣ ହୋଇପଡ଼ିଛି। ସେହିଭଳି ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିବା ଗାଡ଼ିଟି ପାଣି ଭରି ରହିଥିବା ଖାଲରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ଥିବା ସିଲିଣ୍ଡର ସବୁ ତଳେ ବିଛାଡ଼ି ହୋଇ ପଡ଼ିଥିଲା। ତେବେ କୌଣସି ବଡ଼ ଅଘଟଣ ଘଟିନଥିବା ସୂଚନା ମିଳିଛି। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଏବେ ନେଇଯିବା ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର।